ହେଉଛନ୍ତି ନୟାଗଡ଼ କଇଁଥି ଗାଡ଼ିଆ ଗାଁର ରଘୁନାଥ ମହାନ୍ତି। କୁକୁଡ଼ା ପାଳନ ସହ ଅନ୍ୟ ବ୍ୟବସାୟ କରି ଦେବାଳିଆ ହୋଇଯାଇଥିଲେ। ନୂଆ କିଛି କରି ଦେଖାଇବାର ଜିଜ୍ଞାସାରେ ଆରମ୍ଭ କରିଛନ୍ତି ଧଳା ଘୁଷୁରୀ ଚାଷ। ସେ ପ୍ରଥମେ ଭୁବନେଶ୍ୱରରେ ଘୁଷୁରୀ ପାଳନ ଟ୍ରେନିଂ ନେଇଥିଲେ। ପରେ ପୈତୃକ ଜମିରେ ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ। 17ଟି ଘୁଷୁରୀରୁ ଆରମ୍ଭ ହୋଇଥିଲା ବ୍ୟବସାୟ। ବର୍ତ୍ତମାନ ତାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଧଳା ଘୁଷୁରୀ ରହିଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୁଁ ଆକୁ ଆପ୍ଲାଏ କରି 10+1 ଗୋଟେ ରହିଛି ସ୍କିମ୍, ସେଥିରେ ମୁଁ ସବସିଡ଼ି ସରକାରଙ୍କଠୁ ପାଇଛି 1,60,000 ଟଙ୍କା। ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା MKY କରିଛନ୍ତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ଏଇ ଚାଷକୁ ବହୁତ ଅଗ୍ରାଧିକାର ଦେଇଛନ୍ତି, ଯାହାଦ୍ୱାରା ଆମେ ବହୁତ ସେଥିପାଇଁ କୃତଜ୍ଞ ତାଙ୍କ ପାଖରେ ରହୁଛୁ ଯେ ଏଇଭଳିଆ ପଦକ୍ଷେପ ନେଇଛନ୍ତି ଚାଷୀ ପାଇଁ ବୋଲି।
କୁକୁଡ଼ା ଫାର୍ମ କରିଥିଲା, କୁକୁଡ଼ା ଫାର୍ମରେ ଲସ୍ ହେଲା। ମୁଁ କହିଲି ତ ଏଇଟା ଜିନିଷ ଏରକ ନୁହଁ, ଆମ ଏରକ ଭଲ ନୁହଁ, ଆଉ ଏରା କରନା। ସେ ମୋତେ ନ ପଚାରି ଗୋଟେ ସେ ଯାଇକି କେନ୍ଦ୍ରାପଡ଼ା ଜଗତସିଂହପୁରରୁ 17ଟି ଘୁଷୁରୀ ଆଣିଥିଲା, ଗୋଟିଏ ଅଣ୍ଡିରା ଘୁଷୁରୀ ଆଉ 15ଟି 16ଟି ମାଇ ଘୁଷୁରୀ। ସେଇଥିରୁ ସେ ଆରମ୍ଭ କରିକି ସେ ଉନ୍ନତି ହେଇଛି ଏବେ ବର୍ତ୍ତମାନ।
ରଘୁନାଥ ଉତ୍ତମ ଭାବରେ ଘୁଷୁରୀର ଯତ୍ନ ନିଅନ୍ତି। ଉପଯୁକ୍ତ ରହିବା ସ୍ଥାନ, ଦାନା ଓ ନିୟମିତ ଟୀକାକରଣ କରାଉଛନ୍ତି। ପ୍ରତି ଘୁଷୁରୀକୁ 10ରୁ 15 ହଜାର ଟଙ୍କାରେ ବିକ୍ରି କରୁଛନ୍ତି ରଘୁନାଥ। ମାସକୁ ସେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଛନ୍ତି।
ଘୁଷୁରୀ ଚାଷରୁ ଗୋଟେ ବଡ଼ ଉଦ୍ୟୋଗପତି ଆଶାରେ ବାହାରେ ସେ ଯେତିକି ରୋଜଗାର କରୁଛି ଏବଂ ସଫଳ ଚାଷୀ ଭାବରେ, ସଫଳ ଘୁଷୁରୀ ଚାଷୀ ହିସାବରେ ଆଜି ତାର ପରିଚୟ ସେ ନୟାଗଡ଼ ଜିଲ୍ଲାରେ ତାର ହେଇପାରିଛି, ତାର ନିଜର ପରିଚୟ ସୃଷ୍ଟି କରିପାରିଛି। ତେଣୁ ସରକାରଙ୍କର ପ୍ରୋତ୍ସାହନ ମିଳିଥିବାରୁ ସେ ଆଜି ଏତିକି ବାଟ ଆଗେଇ ପାରିଛି। ଏଇଠି ଗାଁରେ ଗୋଟେ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେଇପାରିବ, ଏଇଟା ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି।
କଇଥଗାଡ଼ିଆରେ ଯେଉଁ ବେନିଫିସିଆରୀ ବା ଚାଷୀ ଅଛନ୍ତି, ଯାହାଙ୍କ ନାଁ ରଘୁନାଥ ମହାନ୍ତି, ସେ ପ୍ରଥମେ ଘୁଷୁରୀ ଚାଷ ପାଇଁ ତାଙ୍କର ଇଚ୍ଛା ପ୍ରକାଶ କଲା ପରେ ସେ ଆମ ସହିତ ଆସିକି ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ଆମେ ତାଙ୍କୁ ବୁଝିଲୁ ଯେ ଆମେ ସରକାରଙ୍କ ତରଫରୁ ଗୋଟେ 10+1 ସ୍କିମ୍ ଅଛି। ଟୋଟାଲ୍ ଆମେ ତାଙ୍କୁ 1,60,000 ଟଙ୍କା ସବସିଡ଼ି ଦେଇଥିଲୁ କି ପ୍ରତି ବର୍ଷକୁ ତାଙ୍କର 7ରୁ 8 ଲକ୍ଷ ଖଣ୍ଡେ ସେ ଲାଭ ପାଉଛନ୍ତି ଏବଂ ତାଙ୍କୁ ଜଣେ ଚାହିଁକି ମଧ୍ୟ ଅନ୍ୟ ଚାଷୀମାନେ ଯାଇକି ତାଙ୍କ ଘୁଷୁରୀ ଫାର୍ମରେ ଦେଖି ସେଇଟା ଅନୁସରଣ କରି ମଧ୍ୟ ସେ ଲାଭବାନ ହେଇପାରିବେ। ସରକାରଙ୍କ ତରଫରୁ, ଆମ ଜିଲ୍ଲା ତରଫରୁ ତାଙ୍କୁ ପୁରସ୍କୃତ କରାହେଇଛି। ଆମେ ମଧ୍ୟ ତାଙ୍କ ନାଁକୁ ନୋମିନେଟ୍ କରୁଛୁ ଅନ୍ୟ ରାଜ୍ୟସ୍ତରୀୟ ସଫଳ ଚାଷୀ ହିସାବରେ ତାଙ୍କୁ ପୁରସ୍କୃତ କରିବା ପାଇଁ।
ରଘୁନାଥଙ୍କ ଠାରୁ ଧଳା ଘୁଷୁରୀ କିଣିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ଆସୁଛନ୍ତି। ସଫଳ ଘୁଷୁରୀ ଚାଷୀ ଭାବରେ ସେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ନୟାଗଡ଼ରୁ ରାଜେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।